ଆଜି ବୁଝିବା ନାଇଟ୍ରୋଜେନ୍ ବା ଯବକ୍ଷାରଜାନ ଚକ୍ର କ'ଣ। ଦେଖିବା ଯବକ୍ଷାରଜାନ କାହାଠାରୁ ଆରମ୍ଭ ହୋଇଥାଏ ଏବଂ ଯବକ୍ଷାରଜାନ କାହା କାହା ମଧ୍ୟ ଦେଇ ସ୍ଥାନାନ୍ତରିତ ହୋଇଥାଏ। ବାୟୁମଣ୍ଡଳରେ ବହୁ ପରିମାଣରେ ଯବକ୍ଷାରଜାନ ରହିଛି। ସେ ଆକାଶରେ ରହିଛି, ଜୀବମଣ୍ଡଳରେ ରହିଛି, ଅଶ୍ମମଣ୍ଡଳରେ ମଧ୍ୟ ରହିଛି। ତେବେ ନାଇଟ୍ରୋଜେନ୍ କ'ଣ କରେ? ଯେତେ ବାୟୁମଣ୍ଡଳରେ ରହିଛି, ଯେତେବେଳେ ବିଜୁଳି ବା ଘଡ଼ଘଡ଼ି ମାରିବ ସେତେବେଳେ ହିଁ ନାଇଟ୍ରୋଜେନ୍ ବାୟୁମଣ୍ଡଳରୁ ମାନେ ଆକାଶରୁ ସେ ମୃତ୍ତିକା ଆଡ଼କୁ ଗତି କରିବ। ବିଜୁଳି ଦ୍ୱାରା ଆସିବ, ସେ ମୃତ୍ତିକା ଆଡ଼କୁ ଧୀରେ ଧୀରେ ଗତି କରିବ। ମୃତ୍ତିକା ଆଡ଼କୁ ଧୀରେ ଧୀରେ ଗତି କଲା ପରେ ତାହା ମାଟିରେ ମିଶିବ। ମାଟିରେ ମିଶିଲା ପରେ ତାକୁ ଦେଖ, ଅଛି ଗଛ ଅଛି, ମଣିଷ ଅଛି ଏବଂ ଅନ୍ୟ ଶସ୍ୟ ଅଛି। ତେବେ ଏମାନଙ୍କ ଭିତରୁ ସିଧାସଳଖ ନାଇଟ୍ରୋଜେନକୁ କେହି ମଧ୍ୟ ଗ୍ରହଣ କରିପାରିବେ ନାହିଁ। ଯେତେବେଳେ ବାୟୁମଣ୍ଡଳରେ ନାଇଟ୍ରୋଜେନ୍ ରହିଛି, ଯବକ୍ଷାରଜାନ ରହିଛି, ଏମାନଙ୍କ ମଧ୍ୟରୁ ନା ମନୁଷ୍ୟ ନା ହିଁ ଉଦ୍ଭିଦ କେହି ମଧ୍ୟ ସିଧାସଳଖ ନାଇଟ୍ରୋଜେନକୁ ବ୍ୟବହାର କରିପାରିବେ ନାହିଁ। କିନ୍ତୁ କେତେକ ଉଦ୍ଭିଦ ରହିଛି ଯେଉଁମାନେ କି ନାଇଟ୍ରୋଜେନ୍ ବ୍ୟବହାର କରିପାରିବେ, କିନ୍ତୁ ଅନ୍ୟର ସହାୟତାରେ। ଦେଖିବା, ଦେଖ, ଡାଲି ଓ ସୋୟାବିନ୍ ଜାତୀୟ ଉଦ୍ଭିଦ ହିଁ ନାଇଟ୍ରୋଜେନକୁ ଗ୍ରହଣ କରିପାରିବ। କିପରି ଗ୍ରହଣ କରିପାରିବ ନା, ଯେତେବେଳେ ମାଟିରେ ନାଇଟ୍ରୋଜେନ୍ ମିଶିଲା, ତାର ଚେରରେ, ସୋୟାବିନ୍ ବା ଡାଲି ଜାତୀୟ ଉଦ୍ଭିଦର ଚେରରେ ଗଣ୍ଠି ପ୍ରକାରର ଏକ ରହିଛି। ଗଣ୍ଠି ପ୍ରକାର ଦେଖ, ଯେଉଁ ଗଣ୍ଠି ଗଣ୍ଠି ରହିଛି, ସେ ଗଣ୍ଠିରେ ରହିଛି ରାଇଜୋବିୟମ ଅଣୁ। ସେହି ରାଇଜୋବିୟମ ଅଣୁ ହିଁ ସାହାଯ୍ୟ କରିବ ନାଇଟ୍ରୋଜେନକୁ ମାଟିରୁ ସେ ଉଦ୍ଭିଦ ଭିତରକୁ ପ୍ରବେଶ କରିବାରେ ସାହାଯ୍ୟ କରିବ। ଡାଲି ଜାତୀୟ ଉଦ୍ଭିଦର ଚେରରେ ଥିବା ଗ୍ରନ୍ଥି ଗୁଡ଼ିକରେ ରାଇଜୋବିୟମ ଅଣୁ ରହେ। ସେହି ରାଇଜୋବିୟମ ଅଣୁ କ'ଣ କରିବ ଏବେ? ସେ ନାଇଟ୍ରୋଜେନକୁ ଗ୍ରହଣ କରି ମାଟିରୁ ଉଦ୍ଭିଦକୁ ପଠେଇବ। ଅନ୍ୟ ନାଇଟ୍ରୋଜେନର ବା ଯବକ୍ଷାରଜାନର ଅନ୍ୟ ଏକ ଯୌଗିକରେ ପରିଣତ କରି ତାହାକୁ ପଠେଇବ, ଉଦ୍ଭିଦକୁ ପଠେଇବ। ତ ଯବକ୍ଷାରଜାନ ସିଧାସଳଖ ଗଲା ନାହିଁ, ଗୋଟିଏ ପ୍ରକାର ଅନ୍ୟ ପ୍ରକାର ଯବକ୍ଷାରଜାନ ଯୌଗିକରେ ପରିଣତ ହେଲା, ଏହାପରେ ସେ ଉଦ୍ଭିଦକୁ ଗଲା। ଉଦ୍ଭିଦ ତାହାକୁ ଜଳ ଆକାରରେ, ଜଳ ମାଧ୍ୟମରେ ନିଜ ଶରୀରକୁ ଖାଦ୍ୟ ପ୍ରସ୍ତୁତି ପାଇଁ ଯବକ୍ଷାରଜାନକୁ ନେଲା। ହେଲେ ଏବେ ଦେଖିବା ହେଲା ଗଛରେ ଏବେ ଯବକ୍ଷାରଜାନ ରହିଲା। ତେବେ ଆମେ ଯଦି ମନୁଷ୍ୟ ହେଉ ବା ଅନ୍ୟ ପଶୁପକ୍ଷୀ ହେଉ, ଗାଈ ହେଉ, ସେହି ଯବକ୍ଷାରଜାନ ଥିବା ବାଲା ଉଦ୍ଭିଦ ଖାଦ୍ୟ ଭାବେ ଗ୍ରହଣ କଲା। ସେଇ ଖାଦ୍ୟ ଗ୍ରହଣ କରିବା ପରେ ସେଇ ଯବକ୍ଷାରଜାନ ଏବେ ଆମ ଶରୀରରେ ମଧ୍ୟ ରହିଲା ଏବଂ ଅନ୍ୟ ପଶୁ ଶରୀରରେ ମଧ୍ୟ ରହିଲା। ଏହିପରି ଆମେ ଯବକ୍ଷାରଜାନକୁ ଗ୍ରହଣ କରୁ, ସିଧାସଳଖ ଆମେ ବାୟୁମଣ୍ଡଳ ଗ୍ରହଣ କରିପାରୁନାହୁଁ। ଏବେ ଆମେ ମରିଲା ପରେ ଆମର ମଳମୂତ୍ର ଦ୍ୱାରା ହେଉ ବା ଆମେମାନେ ମରିଲା ପରେ ଆମ ମୃତ ଶରୀର ହେଉ, ସେଥିରେ ଏବେ ପର୍ଯ୍ୟନ୍ତ ଯବକ୍ଷାରଜାନ ରହିଛି। ତାହା ଆମେ ମରିଲା ପରେ ମାଟିରେ ମିଶିଯାଏ। ଶବ ହେଉ ବା ଆବର୍ଜନା ହେଉ, ଏଗୁଡ଼ିକ ମାଟିରେ ପୁଣି ମିଶିକି ନାଇଟ୍ରୋଜେନ୍ ଯବକ୍ଷାରଜାନ ଯାହା ତାହା ମାଟିରେ ପୁଣି ମିଶିଯାଏ। ତେବେ ମାଟିରୁ ପୁଣି ବାୟୁମଣ୍ଡଳକୁ କିପରି ଯିବ? ଏବେ ଯବକ୍ଷାରଜାନ ଗୁଡ଼ିକ ପୁଣି ଅଛି, ମାଟିରେ ହିଁ ଅଛି। ମାଟିରେ ପୁଣି ଅନ୍ୟ କେତେକ ଉପକାରୀ ଅଣୁଜୀବ ଅଛନ୍ତି, ଯେଉଁମାନେ ଆମକୁ ସାହାଯ୍ୟ କରିବେ, ସେ ନାଇଟ୍ରୋଜେନକୁ ଅନ୍ୟ ଏକ ଯୌଗିକରେ ପରିଣତ କରିବେ, ପୁଣି ବାୟୁମଣ୍ଡଳକୁ ଛାଡ଼ିବେ। ସେମାନେ ଶ୍ୱାସକ୍ରିୟା ଭାବେ ବ୍ୟବହାର କରିବେ ନାଇଟ୍ରୋଜେନକୁ ଏବଂ ନାଇଟ୍ରୋଜେନକୁ ପୁଣି ବାୟୁମଣ୍ଡଳକୁ ଛାଡ଼ିବେ, ଯାହାଫଳରେ ପୁଣି ବାୟୁମଣ୍ଡଳକୁ ନାଇଟ୍ରୋଜେନଟି ଗଲା।